ଆଉ କିଛି ଘଣ୍ଟା ପରେ ସାରା ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଆଉ ଏହା ପୂର୍ବରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ବାମଣ୍ଡାଠାରେ ହଜାର ହଜାର ଜନସାଧାରଣ ଓ ବିଦ୍ୟାର୍ଥୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମଗ୍ର ବାମଣ୍ଡା ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ତିରଙ୍ଗା ରାଲିରେ ସାମିଲ ହୋଇଥିଲେ। ଅନ୍ୟପଟେ ଏଥିରେ ଶେଷଦେବ ଛନ୍ଦ, ମନୋରଞ୍ଜନ ଦାସ, ବିପ୍ରଚରଣ ମହାନ୍ତି, ବିଶିକେଶନ ପ୍ରଧାନ, ସୁନୀଲ ଖେତି, ବିରୂପାକ୍ଷ ମେଣ୍ଡୁଳି, ଦେବାଶିଷ ମହାକୁଡ଼, ପୂର୍ଣ୍ଣ ଗାଇଗୌରିଆ, ସୁବ୍ରତ ପ୍ରଧାନ ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ସେହିପରି ଆଜି 14 ଅଗଷ୍ଟକୁ ସାରା ଦେଶରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ରୂପେ ପାଳନ କରାଯାଉଥିବା ବେଳେ ବୌଦ୍ଧ ଆଦର୍ଶ ଡିଗ୍ରୀ କଲେଜଠାରେ ଏହାକୁ ପାଳନ କରାଯାଇଛି। ଆଜିର ଦିନରେ 1947 ମସିହାରେ ଦେଶ ତାର ପ୍ରଥମ ସ୍ୱାଧୀନତାର ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଖଣ୍ଡ ଭାରତ ବିଭାଜନ ଯୋଗୁଁ ଭାରତର ଅନେକ ନାଗରିକ ଅକଥନୀୟ ନିର୍ଯାତନାର ଶିକାର ହୋଇଥିଲେ। ତେଣୁ ଏହାକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ବାମଣ୍ଡା ମଡେଲ ଡିଗ୍ରୀ କଲେଜରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ବିପ୍ରଚରଣ ମହାନ୍ତି, ପ୍ରେମାନନ୍ଦ ମିଶ୍ର, ମନୋରଞ୍ଜନ ଦାସ, ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅନିଲ ବିଶ୍ୱାଳ ଯୋଗଦେଇ ଆଜିର ଦିବସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଥିଲେ। ସେହିପରି ପୁରୁଣା କଟକଠାରେ ମଧ୍ୟ ହରଘର ତିରଙ୍ଗା କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ମନୋଜ ପ୍ରଧାନ, ରବି ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଏକ ବିଶାଳ ଶୋଭାଯାତ୍ରାରେ ପୁରୁଣା କଟକ ସହର ପରିକ୍ରମା କରିଥିଲେ। ସେହିପରି ବୌଦ୍ଧ ନଗର ବିଜେପି ମଣ୍ଡଳ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ବୁଟୁପାଲିଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲା। ଏହି ବାଇକ୍ ଶୋଭାଯାତ୍ରାରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ସୁମିତ୍ର ନାୟକ, ମନୋରଞ୍ଜନ ଦାସ, ନଗର ମଣ୍ଡଳ ସଭାପତି ଗଜେନ୍ଦ୍ର ସାହୁ ପ୍ରମୁଖଙ୍କ ସହିତ ଶତାଧିକ ବିଜେପି ନେତା ଓ କର୍ମୀ ବୌଦ୍ଧ ସହର ପରିକ୍ରମା ତଥା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ତିରଙ୍ଗା ଯାତ୍ରା ଦ୍ୱାରା ଆମର ଏକତା, ଆମର ସଂସ୍କୃତି, ଆମର ପରମ୍ପରା, ଭାଇଚାରା ରଖିବା ପାଇଁ ଏଇଟା ଗୋଟେ ବହୁତ ସ୍ୱାଗତ ପଦକ୍ଷେପ। ଏଇଟା ସାରା ଭାରତରେ ଏଭଳି କାର୍ଯ୍ୟକ୍ରମ ହେଉଛି। ଆମେ ଯେହେତୁ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର, ଏଥିରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଗୋଷ୍ଠୀର ଲୋକ ବସବାସ କରୁଛନ୍ତି। କିନ୍ତୁ ଆମର ଏକତା, ଐତିହ୍ୟ, ଆମର ପରମ୍ପରା, ସଂସ୍କୃତି ଅକ୍ଷୁଣ୍ଣ ରଖିବା ପାଇଁ ଆମ ଦେଶ କେମିତି ମଜବୁତ ହେବ, ଆମର ସଂସ୍କୃତି କେମିତି ମଜବୁତ ହେବ, ଆମର ଭାଇଚାରା କେମିତି ମଜବୁତ ହେବ, ଆମର ଏକତା କେମିତି ବଜାୟ ରଖିବ, ସେଥିପାଇଁ ଅଖଣ୍ଡ ଭାରତ ପାଇଁ ଆମର 150 କୋଟି ଯେଉଁ ଜନସାଧାରଣ ଅଛନ୍ତି, ତାର କେମିତି ଏକତା ରହିବ, ନିଜ ନିଜ ଭିତରେ ଯେଉଁ ଭେଦଭାବ ସୃଷ୍ଟି କରୁଛନ୍ତି ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଦେଶ, ସେଥିପାଇଁ ଆମର ଏଇ ଯେଉଁ ହେଉଛି ଏଇ ତିରଙ୍ଗା ଯାତ୍ରାଟା ନିଶ୍ଚିତ ଭାବରେ ଆମର ସବୁ ଜିନିଷ ଉପରେ, ବିଶେଷ କରି ଏକତା ଉପରେ ଯଦି ଅକ୍ଷୁଣ୍ଣ ରହିବ ବୋଲି ଏଇଟା ମୁଁ ପୁରା ବିଶ୍ୱାସ କରୁଛି। ସେଥିପ୍ରତି ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏହି ତିରଙ୍ଗା ଯାତ୍ରା 11, 12, 13, 14 ତାରିଖ, ଆମର ଅଗଷ୍ଟ 15 ତାରିଖ ଯେଉଁ ସ୍ୱାଧୀନତା ଦିବସ ପୂର୍ବରୁ ସାରା ଦେଶରେ ବିସ୍ତୃତ ଭାବରେ ଚାଲିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।